କ'ଣ ମୁଁ ଗୋଟେ କିଛି ନୂଆ କଥା କହିଲି? ଆମେ ସବୁବେଳେ ଯେଉଁଟା ସିଧା ରାସ୍ତା ତାକୁ ନ ଧରିକି ବଙ୍କା ଟଙ୍କା ରାସ୍ତା କଥା ଚିନ୍ତା କରୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସି ପକ୍ଷରୁ 31/8/2025ରେ ସ୍ୱାୟତ୍ତ ଶାସନ ଦିବସ ଉତ୍ସାହର ସହ ପାଳନ କରାଯାଇଅଛି। ଏହି ଅବସରରେ ଏନ୍ଏସି କାର୍ଯ୍ୟାଳୟ ପରିସରରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ପରେ ଚାନ୍ଦବାଲିର ବିଭିନ୍ନ ସ୍ଥାନରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଚାନ୍ଦବାଲିର ବିଜୁ ସ୍ମୃତି ଭବନ ପରିସରରେ ଆୟୋଜିତ ଏକ ସଭାରେ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ଓ ଚାନ୍ଦବାଲି ବିଧାୟକ ବ୍ୟମକେଶ ରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସଭାରେ ଚାନ୍ଦବାଲି ବିଡିଓ ସଞ୍ଜୀବ ମହାପାତ୍ର, ତହସିଲଦାର ଭବତୋଷ ମଲ୍ଲିକ, ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀ ଏବଂ ଏନ୍ଏସି ଅଧିକାରୀ ଆବାସ ରଞ୍ଜନ ପାଣିଗ୍ରାହୀ ମଞ୍ଚାସୀନ ଥିଲେ। ସାଂସଦ ଅଭିମନ୍ୟୁ ସେଠୀ ଚାନ୍ଦବାଲିର ବିକାଶ ପାଇଁ ବିଧାୟକ ବ୍ୟମକେଶ ରାୟଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ସେ କହିଥିଲେ ଯେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଅଞ୍ଚଳର ବିକାଶ ପାଇଁ ସମସ୍ତଙ୍କର ସହଯୋଗ ଅତ୍ୟନ୍ତ ଜରୁରୀ। ସମସ୍ତେ ମିଳିତ ଭାବେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣକୁ ଭର୍ଚୁଆଲ ମାଧ୍ୟମରେ ଶୁଣିଥିଲେ। ଏହି ଅବସରରେ ଏନ୍ଏସିର 12 ନମ୍ବର ୱାର୍ଡରେ କୁଞ୍ଜକାଳିକାଠାରେ ନୂତନ ଓ ବର୍ଦ୍ଧିତ ପ୍ରଶାସନିକ ଗୃହର ଉଦ୍ଘାଟନ କରାଯାଇଅଛି। ଏହି କାର୍ଯ୍ୟକ୍ରମ ଚାନ୍ଦବାଲିର ବିକାଶ ଓ ସ୍ୱାୟତ୍ତ ଶାସନର ମହତ୍ୱକୁ ଆହୁରି ସୁଦୃଢ଼ କରୁଛି। ଏହି ଉତ୍ସବ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଉତ୍ସାହ ଓ ଏକତାର ଭାବନା ସୃଷ୍ଟି କରିଥିଲା। ଚାନ୍ଦବାଲିର ବିକାଶ ପାଇଁ ସମସ୍ତଙ୍କୁ ଏକଜୁଟ ହେବାକୁ ନେତୃବୃନ୍ଦ ଆହ୍ୱାନ ଦେଇଥିଲା।
ଏଟା କ'ଣ ମୁଁ ଗୋଟେ କିଛି ନୂଆ କଥା କହିଲି? ଆମେ ସବୁବେଳେ ଯେଉଁଟା ସିଧା ରାସ୍ତା ତାକୁ ନ ଧରିକି ବଙ୍କା ଟଙ୍କା ରାସ୍ତା କଥା ଚିନ୍ତା କରନ୍ତି। ସରକାର, ଯେକୌଣସି ସରକାର ହଉ, ଯେକୌଣସି ସାଂସଦ ହଉ, ଯେକୌଣସି ବିଧାୟକ ହଉ, ତାର ପ୍ରଥମ ଦାୟିତ୍ୱ ହେଉଛି ସାଧାରଣ ଲୋକଙ୍କର ଏବଂ ତାର ଏରିଆର ବିକାଶ କେମିତି ହେବ। ତେଣୁ ମୁଁ କିଛି ନୂଆ କଥା କହିନାହିଁ କିମ୍ବା ଏମିତି କିଛି ଗୋଟେ କିଛି କହିଦେଇ ନାହିଁ ଯେ ଯାହା ଆଗରୁ କେହି କହିନଥିଲେ। ତେଣୁ ମୁଁ ସାଂସଦ ହେଲା ପରେ ମୋତେ ଆପଣମାନେ ସାଧାରଣ ଜନତା ଗୋଟେ ଦାୟିତ୍ୱ ଦେଇଛନ୍ତି, ଏ ଅଞ୍ଚଳର ବିକାଶ, ଏ ଅଞ୍ଚଳରେ ଯାହା ସମସ୍ୟା ଅଛି ତାର ସମାଧାନ କରିବା ପାଇଁ। ସେଇଟା ଆମ ଦାୟିତ୍ୱ। ନିଶ୍ଚିତ ଭାବରେ ଦଳ ମତ ନିର୍ବିଶେଷରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନ ରଖିକି ତାକୁ ସମ୍ପାଦନ କରିବା ହେଉଛି ଆମର ଦାୟିତ୍ୱ। ସେଥିପ୍ରତି ଆମେ ବି ସଚେତନ ଅଛୁ ଏବଂ ତାହା କେମିତି ସମାଧାନ ହେଇପାରିବ ସେ ଦିଗରେ ମଧ୍ୟ ପ୍ରୟାସ କରୁଛୁ।